ସ୍ଵୟଂ ସହାୟକ ଗୋଷ୍ଠୀ ସଶକ୍ତିକରଣ ଜୀବିକା ପ୍ରୋତ୍ସାହନ ନିମନ୍ତେ ହାତଯନ୍ତ୍ର ଓ ବୈଦ୍ୟୁତିକ ଯନ୍ତ୍ରାଂଶର ବିତରଣ। ଅନୁଗୋଳ ବନ ସଂରକ୍ଷଣ ସମିତି ଅଧୀନସ୍ଥ ସ୍ଵୟଂ ସହାୟକ ଗୋଷ୍ଠୀ ସଶକ୍ତିକରଣ ଜୀବିକା ପ୍ରୋତ୍ସାହନ ନିମନ୍ତେ ହାତଯନ୍ତ୍ର ଓ ବୈଦ୍ୟୁତିକ ଯନ୍ତ୍ରାଂଶର ବିତରଣ ଏବଂ ଧନ୍ଦାମୂଳକ ଶିକ୍ଷା ଓ ବୃତ୍ତିଗତ ତାଲିମ ଶିବିର ଜରପଡ଼ା ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଅନୁଗୋଳ ବନଖଣ୍ଡ ଅଧିକାରୀ ଆୟୋଜନ କରିଥିବା ବେଳେ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପ ଅନୁଗୋଳ ସହଯୋଗ କରିଥିଲେ। ନୂତନ ଭାବରେ ଗଢ଼ା ହୋଇଥିବା ଜରପଡ଼ା ରେଞ୍ଜସ୍ଥିତ ଶିକାର ନିରୋଧ ଗୃହକୁ ଅତିଥିମାନଙ୍କ କରକମଲରେ ଉଦ୍ଘାଟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା, ସମ୍ମାନିତ ଅତିଥି ଭାବରେ ଅନୁଗୋଳ ବନଖଣ୍ଡ ଅଧିକାରୀ ନୀତିଶ କୁମାର, ପରୀକ୍ଷଣାତ୍ମକ ସରକାରୀ ବନ ସଂରକ୍ଷକ ସିଦ୍ଧିତ ଜୈନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୋମିନି ସୁଦୀପ୍ତ ଗଡ଼ନାୟକ, ଜରପଡ଼ା ଜୋନ୍ର ବିଜେପି ମଣ୍ଡଳ ସଭାପତି ଜୀବନାନନ୍ଦ ସାହୁ, ଜରପଡ଼ା ବନାଞ୍ଚଳ ଅଧିକାରୀ ମାଧବ ଚନ୍ଦ୍ର ନାୟକ, ଫରେଷ୍ଟର ବସନ୍ତ ଗଡ଼ନାୟକ ଉପସ୍ଥିତ ଥିଲେ। ଏଥିରେ ଭିଏସ୍ଏସ୍ର 26ଟି ଏସ୍ଏଚ୍ଜି ଗ୍ରୁପକୁ ଯନ୍ତ୍ରଚାଳିତ ଖଲି ଚଉପତି ମେସିନ୍, ଡାଲି ମେସିନ୍, ଧୂପକାଠି ମେସିନ୍, ବିରି ଗ୍ରାଇଣ୍ଡିଙ୍ଗ ମେସିନ୍, ପାମ୍ପଡ଼ ମେସିନ୍, ଟେଲର ମେସିନ୍ ଇତ୍ୟାଦି ପ୍ରଦାନ କରିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏସ୍ଏଚ୍ଜି ତରଫରୁ ଶିକ୍ଷାଦାନ କରିଥିବା ବ୍ୟୁଟି ପାର୍ଲର, ଟେଲରିଂ ଏବଂ ଏସ୍ଏଚ୍ଜି ମାଆମାନେ ନିଜସ୍ୱ ତିଆରି କରିଥିବା ଧୂପକାଠି, ଝୁଣା, ମହୁ, ଖଲି, ଚଉପତି, ଖାଦ୍ୟ ଜିନିଷ ଇତ୍ୟାଦି ଷ୍ଟଲ୍ ମାଧ୍ୟମରେ ବିକ୍ରୟ କରିଥିଲେ। ଏଥିରେ ପ୍ରାୟ 1400ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଏହାକୁ ଜରପଡ଼ା ବନାଞ୍ଚଳର ସମସ୍ତ କର୍ମଚାରୀଙ୍କ ସହ କୋହ୍ଲେଇ ସାହୁ, ଜିତେନ୍ଦ୍ର ପ୍ରଧାନ, ସୁଜିତ କୁମାର ବାଙ୍କନିଧି ଦାସ ପ୍ରମୁଖରେ ସହଯୋଗରେ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହୋଇଥିଲା।
ସୁନିତା ମାଝୀ। ଆମେ 20 ଜଣ ମେମ୍ବରକୁ ନେଇକିନି ଆମର ସଂଘ ଗଠିତ ହେଇଛି। ଆମେ ବଡ଼ି, ପାମ୍ପଡ଼, ଆରିସା, ବଡ଼ି, ଡାଲି, ଯେତେ ରବି ଫସଲ ସେଇ ଜିନିଷର ଆସିଛୁ, ଆଣିଛୁ ଏଠିକି। ଆମେ ନିଜେ ନିଜେ ଯାହା ଆତ୍ମନିର୍ଭରଶୀଳ ହେଇଛୁ। ସାର୍ ଆମକୁ କିଛି ବି ସହାୟତା ଦେଇନାହାନ୍ତି। କାରଣ ସାର୍ ଯଦି ସହାୟତା ଦିଅନ୍ତି, ତାହେଲେ ଆମେ ଅଧିକରୁ ଅଧିକ କରିକି ଦେଖେଇବୁ।
ସବୁ ଏମାନଙ୍କୁ ସହାୟତା।
नहीं, ଆଜି ଆମର ଫର୍ଷ୍ଟ ଫେଜ୍ରେ 26 ଭିଏସ୍ଏସ୍କୁ different type of entry point activities ଦିଆହେଇଛି। ମସିନ୍ ସବୁ ଦିଆହେଇଛି। ତାପରେ ଆମର ୟୁଟେନ୍ସିଲ୍ ଆଣ୍ଡ କିଛି ଚେୟାର ଫେୟାର ଏ ସବୁ ବି ଦିଆହେଇଛି। ବିରି grinding machine, paper plate machine, ଧୂପକାଠି ମସିନ୍, ସିଲାଇ ମସିନ୍ और ବି ଏମିତି ବିଭିନ୍ନ ପ୍ରକାର ସବୁ ମସିନ୍ ଦିଆହେଇଛି। ତାପରେ ଏବେ ଇଲେକ୍ଟ୍ରିକ୍ କନେକ୍ସନ୍ରୁ ନେଇକରି training, capacity building, supply chain management ସବୁ ପାଇଁ ଡିପାର୍ଟମେଣ୍ଟ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବି ପ୍ରୋଭାଇଡ଼ କରିବ। और ଭିଏସ୍ଏସ୍ ସାଙ୍ଗରେ ମିଶିକରି ସେ ଏସ୍ଏଚ୍ଜି, ଅଲଗା ଅଲଗା ଏସ୍ଏଚ୍ଜିକୁ ମସିନ୍ ହ୍ୟାଣ୍ଡ ଓଭର ହେବ। ସେ ଏସ୍ଏଚ୍ଜି ମାନେ ସେହି ମସିନ୍କୁ ବ୍ୟବହାର କରିବେ ଆଣ୍ଡ ଲାଇଭଲିହୁଡ଼ ଡେଫିନେଟଲି ଜେନେରେଟ୍ ହେବ ଆଣ୍ଡ ଷ୍ଟେଟସ୍ ଅଫ୍ ଲିଭିଂ ବି ଡେଫିନେଟଲି ଇମ୍ପ୍ରୁଭ୍ ହେବ। ଆଣ୍ଡ ମୁଁ ଆଶା କରୁଛି କି ଆଗାମୀ ଦିନରେ ଏସବୁ ମସିନ୍କୁ ପାଇଲା ପରେ ମତଲବ ଯେଉଁ ଲାଇଭଲିହୁଡ଼ରେ ଗୋଟେ ନୂଆ ଅପସନ୍ ଗୋଟେ ସେମାନେ ପାଇବେ, ଯାହାକି ମତଲବ ନର୍ମାଲି ସେମାନେ ଯେଉଁ ପ୍ରାଇମେରୀ ସୋର୍ସେସ୍ କି ପ୍ରାଇମେରୀ ଲାଇଭଲିହୁଡ଼ ଅପସନ୍ରେ ସେମାନେ ଡିପେଣ୍ଡେଣ୍ଟ ରହୁଥିଲେ, ଏବେ ଗୋଟେ ଅଲଗା ସୋର୍ସ ବି ବାହାରିବ ଆଣ୍ଡ ଅଧିକା ଇନକମ୍ ସେମାନେ କରିପାରିବେ।
ସରକାର କେଉଁ ଯୋଜନାରୁ ହେଇଛି ଏବଂ
ଇଏ ଆମର ଆମ ଜଙ୍ଗଲ ଯୋଜନା ତହତ ଗୋଟେ ସ୍କିମ୍ ଅଛି। ସେଇ ସ୍କିମ୍ ଅଣ୍ଡରରେ ଗାଁରେ ମିଟିଂ କରିକରି ଆଣ୍ଡ ଅଦର ସୋର୍ସେସ୍କୁ ବି ଏକ୍ସପ୍ଲୋର କରାହେଇଛି। ୟାରେ ଆମର ପିସିଏଫ୍ ହେଡ୍ ଅଫିସ୍ ଫଣ୍ଡିଂ ବି ଅଛି। ଆମର ଯେଉଁ କମ୍ପାନିଜ୍ ଅଛି, ସେମାନେ ସିଏସ୍ଆର୍ରୁ ବି ଫଣ୍ଡିଂ କିଛି ଦେଇଛନ୍ତି। ଏମିତି ଡିଫରେଣ୍ଟ ସୋର୍ସେସ୍ରୁ ଫଣ୍ଡିଂ ଆଣିକରି ଏ ଗୋଟେ ଇଣ୍ଟରଭେନସନ୍ କରାହେଉଛି।
ସାର୍, ମନିଟରିଂ କିଏ କରିବ?
ମନିଟରିଂ ଡିପାର୍ଟମେଣ୍ଟ ହିଁ କରିବ। ଆମର ପ୍ରତ୍ୟେକ ମାସରେ ଗୋଟେ ଏଜେୱାଇ ମିଟିଂ ହେଉଛି, ରିଭ୍ୟୁ ମିଟିଂ। ସେ ରିଭ୍ୟୁ ମିଟିଂରେ ଗୋଟେ ଏଜେଣ୍ଡା ଏବେ ଆଡ଼୍ ହେଇଯିବ, ମସିନ୍ ରିଭ୍ୟୁ ହେବ କି ପ୍ରତ୍ୟେକ ମସିନ୍ ଯେଉଁ ଯେଉଁ ଗାଁକୁ ଦିଆହେଇଥିଲା, ସେ ମସିନ୍ ବ୍ୟବହାର ହେଉଛି କି ନାହିଁ, କେତେ ଇନକମ୍ ରେଭେନ୍ୟୁ ଜେନେରେଟ୍ ହେଲା, କ୍ୟୁମୁଲେଟିଭ୍ କେତେ ହେଲା, ମାସକୁ କେତେ ହେଲା, ତାପରେ ସେ ଫଙ୍କସନାଲ୍ ଅଛି କି ନାହିଁ, କି ଯାହା ବି ପ୍ରୋବ୍ଲେମ୍ ଅଛି, ସୁବିଧା ଅସୁବିଧା ସବୁ ଡିପାର୍ଟମେଣ୍ଟ ବୁଝିବ। ତାପରେ ସ୍ଲୋଲି ସ୍ଲୋଲି ତ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ। ତାପରେ ଡିପାର୍ଟମେଣ୍ଟ ବ୍ୟାକ୍ଆଉଟ୍ କରିଦେବ, ଡିପାର୍ଟମେଣ୍ଟ ରହିବନି, ସେମାନେ ଫିର୍ ନିଜେ ଚଲାଇବେ।
କେତେ ଲୋକ?
ଦେଖନ୍ତୁ, ଏ ଭିଜନଟା ଯଶସ୍ୱୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେନ୍ଦ୍ର ଜଙ୍ଗଲ ପରିବେଶ ବିଭାଗ ତରଫରୁ ହେଇଛି, ଇନିସିଏଟିଭ୍ ହେଇଛି ଏବଂ ଓଡ଼ିଶା ସରକାରଙ୍କର ସହଭାଗିତା, ଓଡ଼ିଶା ସରକାରଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ଯଶସ୍ୱୀ ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ବିଭାଗ ଜନସାଧାରଣଙ୍କ ପାଇଁ ଯେଉଁ ଜୀବନ ଜୀବିକା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ଆଜି ଅନୁଗୁଳ ବନଖଣ୍ଡ ଅଧିକାରୀ ତାଙ୍କର ଗୋଟିଏ ରେଞ୍ଜ, ଯେଉଁଟାକି ଜରପଡ଼ା ରେଞ୍ଜ ଅଧୀନରେ ତାଙ୍କର ଯେଉଁ 52ଟି ଭିଏସ୍ଏସ୍ ଅଛି ଏବଂ 62ଟି ଏସ୍ଏଚ୍ଜି ଗ୍ରୁପ୍ ଅଛି, ସେ ଭିଏସ୍ଏସ୍ ଅଣ୍ଡରରେ ସମସ୍ତଙ୍କୁ ଟ୍ରେନିଂ ଏବଂ ଆଉ ମାନେ ଜିନିଷ ମଧ୍ୟ ଉପଲବ୍ଧି କରାଗଲା, ଯେଉଁଠି ପେପର ପ୍ଲେଟ୍ ମଧ୍ୟ ଦିଆଗଲା, ଯେଉଁଠିକି ପାମ୍ପଡ଼ ତିଆରି ମେସିନ୍ ଦିଆଗଲା, ଯେଉଁଠିକି ଡାଲି ବିରି ମେସିନ୍ ଛଡ଼ା ଚୁପା ଛଡ଼ା ମେସିନ୍ ଦିଆଗଲା ଏବଂ ତାଙ୍କୁ ଟେଲରିଂ, ଯେଉଁ ମହିଳାମାନେ ଗାଁରେ ଅଛନ୍ତି, ତାଙ୍କୁ ଟେଲରିଂ, ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଟେଲରିଂ କରିବା ପାଇଁ ମଧ୍ୟ ମେସିନ୍ ବ୍ୟବସ୍ଥା କରାହେଇଛି। ଏବଂ ବହୁତ ପ୍ରକାର ଯେଉଁଟା ଯେଉଁଠି ତାଙ୍କ ଯେଉଁ ମାନେ ଯିଏ ଯାହା ମାଗିଲା ଯେଉଁ ମେସିନ୍ଟା ସେଇଠି ତାଙ୍କୁ ଦିଆହେଇଛି ମାଆମାନଙ୍କୁ, ଏସ୍ଏଚ୍ଜି ମାନଙ୍କୁ। ଏଇଟା ବହୁତ ତାଙ୍କର ଲକ୍ଷପତି ଦିଦି ହେବାରେ ତାଙ୍କୁ ସହାୟକ ହେବ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।